ଫେବୃଆରୀ 3ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପ୍ରସ୍ତୁତ ଶ୍ରୀକ୍ଷେତ୍ର, ସଜେଇ ହେଲାଣି ଲୋକଭବନ। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ସହ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିଦିନ ଲୋକଭବନରେ ରାତ୍ରି ଯାପନ କରିବେ। ସେଥିପାଇଁ ପ୍ରମୋଦ ଉଦ୍ୟାନଠାରୁ ଆରମ୍ଭ କରି ଲୋକଭବନକୁ ନୂଆ ରୂପ ଦିଆଯାଉଛି। ଏଥିପାଇଁ ପ୍ରସ୍ତୁତି କାମ ଆରମ୍ଭ ହୋଇଯାଇଛି।
ହଁ, ବହୁତ ଖୁସି ଅଛୁ। ତାଙ୍କ ପାଇଁ ଆମେ କେତେ ପରିଶ୍ରମ କରୁଛୁ। ଆଉ ଏ ଫୁଲ ବଗିଚାରେ ଫୁଲ ସବୁ ଲଗିଆ ଲଗି କରୁଛୁ। ଆଉ ଫୁଲ ଲଗାଉଛୁ, ଘାସ ବାଛୁଛୁ, ଘାସ ପଡ଼ିଆଟାକୁ ସବୁ ସଫା କରି ରଖୁଛୁ। ସେଇ ତ ଦେଖିବା ପାଇଁ ଆମେ ଏତେ ପରିଶ୍ରମ କରୁଛୁ। ଆଉ
ତାଙ୍କର ଆଧ୍ୟାତ୍ମ ପ୍ରତି, ଭାରତୀୟ ଜନସମାଜ ପ୍ରତି ଯେଉଁ ପ୍ରକାର ଶ୍ରଦ୍ଧା ଅଛି ଏବଂ ଯେଉଁ ସଂସ୍କୃତି ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଆମେ ସମସ୍ତେ ତାକୁ ଦେଖିକି ଅତ୍ୟନ୍ତ ଆନନ୍ଦିତ। ଏଇଭଳି ଭାବରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯେତେବେଳେ ଆମର ପରମ୍ପରାର, ଆମର ରାଜନୈତିକ ସ୍ତରରେ ମଧ୍ୟ ସର୍ବୋଚ୍ଚ ପଦ୍ଧତିରେ ରହିବେ, ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତିର ଜୟଗାନ ହେବ ଏବଂ ଆମ ସମସ୍ତଙ୍କର ହୃଦୟ ନିଶ୍ଚିତ ଭାବରେ ଗର୍ବରେ ଫୁଲି ଉଠିବ।
ଆମର ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମକୁ ଆସୁଛନ୍ତି, ଦର୍ଶନ କରିବେ ଏବଂ ତାଙ୍କର ଗୋଟିଏ ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ ଯାହାକି ହେଉଛି କରାଯିବ ବୋଲି, କିଭଳି ଭାବରେ ମହାମହିମଙ୍କର ବ୍ୟବସ୍ଥା କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି।
3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। 4 ତାରିଖ ସକାଳେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବେ। ସକାଳ 7ଟା 40 ମିନିଟ୍ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ଉପଲକ୍ଷେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେବେ। ତାଳବଣିଆ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ଟୋଟାଲ ତାଙ୍କର ଏଠୁ ଆମର ହେଲିପ୍ୟାଡରୁ ରୁଟ୍ ଲାଇନିଂ, ତାପରେ ଲୋକଭବନ, ଶ୍ରୀମନ୍ଦିର ଆଉ ଗୋଟେ ଜାଗାରେ ସେ ଯୋଉଠିକି ଯିବେ, ସେସବୁ ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ଟୋଟାଲ ଆମ ତରଫରୁ ଆମେ ଯଦି ଦେଖିବା, 6 କମାଣ୍ଡାଣ୍ଟ ସେଇ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଲାଗିବେ।
ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଅନେକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ହେଲେ ଏଥର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।